ଚାଲିଛି ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତି ମଣତି। ଦ୍ୱିତୀୟ ଦିନରେ ଆଜି ୬ ଘଣ୍ଟା ଧରି ଗଣତି ମଣତି ହୋଇଥିଲା। ମଧ୍ୟାହ୍ନ 12ଟା 10ରୁ ସନ୍ଧ୍ୟା ୬ଟା 10 ପର୍ଯ୍ୟନ୍ତ ଚାଲିଥିଲା ଗଣତି ମଣତି। ଭିତର ଚନ୍ଦନ ଯାତ୍ରା ସମୟରେ ସେବାୟତଙ୍କ ସହ ଆଲୋଚନା କରାଯାଇ ଗଣତି ମଣତି ସମ୍ଭାବନା ରହିଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେହିପରି ବାହାର ରତ୍ନଭଣ୍ଡାରରେ ଥିବା ମୋତି ମାଣିକ୍ୟକୁ ଚିହ୍ନଟ କରୁଛନ୍ତି ରତ୍ନ ବିଶାରଦ। ବାହାର ରତ୍ନଭଣ୍ଡାରରେ ଥିବା ଅଳଙ୍କାର 1978 ମସିହା ଗଣତି ମଣତି ଅନୁସାରେ ମେଳକ ଓଜନ କରାଯାଉଛି। ଭିତର ରତ୍ନଭଣ୍ଡାରରେ ଥିବା 69 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟରୁ ଦ୍ୱିତୀୟ ଦିନ ସୁଦ୍ଧା ପ୍ରାୟତଃ 40 ପ୍ରକାର ଅଳଙ୍କାର ଗଣତି ମଣତି ଶେଷ ହୋଇଛି। ଏହା ଆସନ୍ତା 4 ଦିନ ଧରି ଚାଲିବ। ପୁନଃ ଆସନ୍ତା 13 ତାରିଖ ଏବଂ 16ରୁ 18 ଗଣତି ମଣତି ହେବ। 1978 ତାଲିକା ଅନୁସାରେ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରରେ 79 ପ୍ରକାର ଏବଂ ଓ 79 ପ୍ରକାର ଓ 87 8725 ଭରିର ଅଳଙ୍କାର ରହିଛି। ତେବେ ଗଣତି ମଣତି ପ୍ରକ୍ରିୟାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଓ 3D mapping କରାଯାଉଛି। ପ୍ରସ୍ତୁତ ଏସ୍ଓପି ଅନୁସାରେ ସୁନା, ରୂପା, ରତ୍ନ ତିନି ଭାଗରେ ପୃଥକ କରାଯାଇ କରାଯାଉଛି ଗଣତି ମଣତି। ସୁପରଭାଇଜିଂ ଟିମ୍ ଓ ହ୍ୟାଣ୍ଡଲିଂ ଟିମ୍ଙ୍କ ଦ୍ୱାରା ଏହି କାର୍ଯ୍ୟ କରାଯାଉଛି। ମାର୍ଚ୍ଚ 25ରେ ପ୍ରଥମେ ଚଳନ୍ତି ରତ୍ନ ଭଣ୍ଡାର ଖୋଲାଯାଇ ରତ୍ନ ଭଣ୍ଡାର ଗଣତି ମଣତି ହୋଇଥିଲା।
ରତ୍ନଭଣ୍ଡାର ଗଣତିର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିବସ, ଯାହା ବି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା, ସେହି ହିସାବରେ ଯେଉଁମାନେ ଅଧିକୃତ ସଦସ୍ୟମାନେ ଅଛନ୍ତି, ଉଭୟ ହ୍ୟାଣ୍ଡଲିଂ ଟିମ୍ର ବା କାର୍ଯ୍ୟବାହୀ ଦଳର ଏବଂ ତଦାରଖ ଦଳ ବା ସୁପରଭାଇଜିଂ ଟିମ୍ର ସମସ୍ତେ ଉପସ୍ଥିତ ରହିଥିଲେ। ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ମହୋଦୟ ଜଷ୍ଟିସ୍ ରଥ ଏବଂ ଅନ୍ୟାନ୍ୟ ସମସ୍ତ ସେବକ ବନ୍ଧୁମାନେ, ଜିଲ୍ଲାପାଳ ନିଜେ ଉପସ୍ଥିତ ଥିଲେ, ଏସ୍ପି ନିଜେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା ନିଜେ ବୁଝୁଥିଲେ। ତେଣୁ ସାମଗ୍ରିକ ଭାବରେ ସମସ୍ତ ପ୍ରକ୍ରିୟା ଯାହା ବି ଅନୁମୋଦିତ ଏସ୍ଓପି ଅଛି, ସେହି ହିସାବରେ ଆଜି ସମ୍ପୂର୍ଣ୍ଣ ହେଇଛି। ଯାହା ବି ବୈଜ୍ଞାନିକ ପଦ୍ଧତିରେ ଆମେ 3D mapping କରୁଛୁ, ନିର୍ଭୁଲ ଭାବରେ ଏବଂ ସଠିକ୍ ଭାବରେ ସ୍ୱଚ୍ଛତାର ସହିତ ତା'ର ବ୍ୟବସ୍ଥା କରାଗଲା। ଏବଂ ଯେହେତୁ କେତୋଟି ରତ୍ନ ଅଳଙ୍କାରରେ କିଛିଟା ମଣି ମାଣିକ୍ୟ ମଧ୍ୟ ରହିଛି, ତାକୁ ଯେଉଁ ଜେମୋଲୋଜିଷ୍ଟ ମାନେ ଅଛନ୍ତି, ଆମର ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ତାକୁ ସେମାନେ ଚିହ୍ନଟ କରୁଛନ୍ତି ଏବଂ ପ୍ରତ୍ୟେକଟି ସାମଗ୍ରୀର ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ତା'ର ଗଣତି ପ୍ରକ୍ରିୟା ଜାରି ରହିଛି।
ଏସ୍ଓପି ଦିଆଯାଇଛି, କାର୍ଯ୍ୟ ପ୍ରକ୍ରିୟା ନିର୍ଦ୍ଧାରଣ ହେଇଛି। ଏସ୍ଓପିର ସମସ୍ତ ବିନ୍ଦୁକୁ ଧରି ଆମେ ଚାଲୁଛୁ। ଏକଥା ମୁଁ ପ୍ରକାଶ କରିପାରିବି ଯେ ଆମେ ନିଜେ ସନ୍ତୋଷ ଲଭୁଛୁ ଯେ ଆମ ଯାହା କାର୍ଯ୍ୟ ଆମେ ଏ ଭିତରେ 2 ଦିନ ଭିତରେ କଲୁଣି, ପ୍ରୋଗ୍ରେସ୍ କରୁଛି ଏବଂ ଠିକ୍ ବାଟରେ ପ୍ରୋଗ୍ରେସ୍ କରୁଛି। ବାଟ ମାନେ 78 ସାଙ୍ଗରେ ତାଲିକା ଦିଆଯାଇଛି, ତେଣୁ ଆମେ ଦେଖୁଛୁ ତାର ଯେଉଁ ତାଲିକା ଅଛି ତା ସାଙ୍ଗରେ ଜିନିଷଟା ଆଣିବା ପାଇଁ ମଧ୍ୟ ସମୟ ଲାଗୁଛି। ସବୁ ଜିନିଷ ତ ଆଖି ଆଗରେ ସିରିଏଲ୍ ହେଇକିରି ନାହିଁ, ତେଣୁ ତାକୁ ଜିନିଷ ଆଣିବା ପାଇଁ ଯେହେତୁ ଟିକେ ସମୟ ଲାଗୁଛି, କିଛିରେ ଜେମ୍ସ ଲାଗିଛି, ତେଣୁ ତାକୁ ଜେମୋଲୋଜିଷ୍ଟ ନିଜେ ନ କହିଲା ପର୍ଯ୍ୟନ୍ତ କେଉଁଟା କ'ଣ ଅଛି, କିଛି ଜିନିଷରେ ଅନେକ ଜେମ୍ ଲାଗିଛି, ତେଣୁ ତାର ନମ୍ବର ମଧ୍ୟ ନଜର ରଖିବାକୁ ପଡ଼ୁଛି। ସବୁଗୁଡ଼ାକ ପ୍ରକ୍ରିୟା କରିକିରି ଆମେ କରୁଛୁ।
ବହୁତ ସନ୍ତୋଷଜନକ ଭାବେ ଏ କାର୍ଯ୍ୟକ୍ରମ ହେଲା। ବିଶେଷ କରି 1978 ମସିହାର ତାଲିକା ମୁତାବକ ଆମର ବାହାର ଭଣ୍ଡାର, ରତ୍ନ ଭଣ୍ଡାର, ଯାହାକି ବିଭିନ୍ନ ପର୍ବପର୍ବାଣୀରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥିବା ଅଳଙ୍କାର ସବୁ ଓଜନ କରାଗଲା ଏବଂ 3D mapping କରାଗଲା ଏବଂ ଫଟୋଗ୍ରାଫି କରାଗଲା ଏବଂ ତାକୁ ମଧ୍ୟ ଜେମୋଲୋଜିଙ୍କ ଦ୍ୱାରା ପରୀକ୍ଷଣ କରାଯାଇ ତାକୁ ଲିଷ୍ଟରେ ମେଳକ କରାଯାଇ ଏକ ଉତ୍ତମ ବ୍ୟବସ୍ଥା ଭିତରେ ରଖାଯାଇଅଛି।